अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଅ ମାନସ ବାବା, ଏଥର ମୁଦି ନିଅ ଆଉ ମଧୁମାଙ୍କ ଗୋଡ଼ରେ ପକେଇ ଦିଅନ୍ତୁ।
ହେ ମା କଟକ ଚଣ୍ଡୀ, ମାଲୋ, ହେ ମା କଟକ ଚଣ୍ଡୀ ମା, ମା ମୁଦି ଡାହାଣ ପଟେ ପଡୁ ମା।
ଡାହାଣ ପଟେ ମାନେ? ଡାହାଣ ପଟେ ପଡ଼ିଲେ କ'ଣ ହବ?
ମାନସ ବାବୁ, ସେ ମୁଦିଟାକୁ ସିଧା ପକେଇବ। ବୋଉମା, ତମେ ଜମା ହଲିବନି।
କିନ୍ତୁ ହରି ଅବଧାନେ, ମୁଦି ଡାହାଣ ପଟେ କାହିଁକି ପଡ଼ିବ? ଡାହାଣ ପଟେ ପଡ଼ିଲେ କ'ଣ ହବ?
ଶୁଣ ମଧୁ, ଆମର ବିଶ୍ୱାସ ଅଛି ମାନସ ସେ ମୁଦିଟାକୁ ତୋ ସିଧା ତଳକୁ ପକେଇଲେ ଯଦି ଡାହାଣ ପଟେ ପଡ଼ିବ ତାହେଲେ ପୁଅ ହବ, ଆଉ ଯଦି ବାଁ ପଟେ ପଡ଼ିବ ତାହେଲେ ଝିଅ ହବ।
ବଡ଼ ମା ଏସବୁ କ'ଣ କହୁଛନ୍ତି? ଏଇଥିପାଇଁ କ'ଣ ଏ ବ୍ରତ ପୂଜା ସବୁ ଚାଲିଛି? ହେ ଭଗବାନ, ଜଗା ଭାଇ, ମୁଁ ଆସି କୋଉଠି ଫସିଗଲି।
ମନୁ, ତୁ ଛିଡ଼ା ହେଇଛୁ କାହିଁକି? ମୁଦି ଏମିତି ପକା ଯେମିତି ମଧୁର ଡାହାଣ ପଟେ ପଡ଼ିବ। ଶୀଘ୍ର ପକା। ହେ ମା କଟକ ଚଣ୍ଡୀ ମା, ମୁଦି ଡାହାଣ ପଟେ ପଡୁ। ମନୁ, ପକା।
ଓହୋ ସୁଲେଖା, ତୁ କାହିଁକି ଏମିତି ହଉଛୁ? ଟିକେ ଚୁପ୍ ରହ।
ମା, ଇଏ ଆପଣ କ'ଣ କହୁଛନ୍ତି? ମାନସ ଖୁଡ଼ିଙ୍କର ଗୋଟିଏ ବୋଲି ପୁଅ, ତାଙ୍କର ଜୀବନ ସବୁ କିଛି। ତାଙ୍କର ଯଦି ପୁଅଟେ ହବ, ଭାବିଲେ ଦେଖି କେତେ ଖୁସି ହେବେ ସମସ୍ତେ।
ହଁ, ମନସାରେ ପୁଅଟା ଆସିବା ଖୁସି ଅଲଗା ପ୍ରକାରର।
ଜଗା ଭାଇ, ମୁଁ ତ ଗୋଡ଼ ଧରୁଛି, ମୋ ମୁଣ୍ଡ ଠିକ୍ ରଖ। ଏଠି ଯଦି ତାର ଛିଣ୍ଡିଗଲା ନା, ତାହେଲେ ବହୁତ ଅସୁବିଧା ହେଇଯିବ।
ମନୁ, ତୁ ଛିଡ଼ା ହେଇଛୁ କାହିଁକି? ହେ ମା କଟକ ଚଣ୍ଡୀ ମା, ମାଲୋ, ମୁଦି ଡାହାଣ ପଟେ ପଡୁ, ପୁଅ ହଉ।
ହଁ, ଆରେ ଡାହାଣ ପଟେ ମୁଦି ପଡ଼ିବ ଆଉ ନିଶ୍ଚୟ ପୁଅ ହବ। ପକା।
ମାଲୋ ମା, ମୁଦି ଡାହାଣ ପଟେ ପଡୁ, ପୁଅ ହଉ।
ପକା।
ମଧୁ, ତୁ ଏ କ'ଣ କଲୁ? ହଁ, ସେ ମୁଦି ଧରି ପକେଇଲୁ କ'ଣ ପାଇଁ? ମୁଁ ତତେ କହିଥିଲି ନା ମୁଦି ତଳେ ପଡ଼ିବା କଥା। ଆରେ ଆରେ, ତତେ ଏମିତି କରିବାକୁ କିଏ କହିଲା? ହରି ଅବଧାନେ, ଆପଣ ପୁଣି ଥରେ ସେ ମୁଦିକୁ ଶୁଦ୍ଧି କରିଦିଅନ୍ତୁ, ଆଉଥରେ ପୂଜା କରିବା।
ନା ମା, ଏଇ ବିଧି ଆଉ ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।